କୃପା ଲାଭ କରନ୍ତୁ, ସର୍ବବିଘ୍ନ ବିନାଶନ ହୋ, ଏ ଜଗତ ଭଗତ ରକ୍ଷା ହୋ, ମାତୃ କୃପା ଲାଭ ହେଉ। ବୋଲ ଆନନ୍ଦ କୁମାର ହରି ବୋଲ। ଜୟ କୋ ସେବା ଜନନୀ ଗୋ, ତୁଆକେ ଶରଣ ଯିବା ଜନନୀ ଗୋ। ଖଣ୍ଡା ଖର୍ପର ଧାରିଣୀ ଅଶେଷ ଦେବର ଦେବଦାୟିନୀ ଜନନୀ ଗୋ। କ୍ଷୀର ସାଗର ଦୁଲହଣୀ କ୍ଷଣ ଅପରାଧ ଦୋଷ ବେନେ ଜନନୀ ଗୋ। ତେଣୁ ହେଲ ବିଶ୍ୱ ନେନେ ଜନନୀ ଗୋ। ଆଜେ ଭାବରା ହେଲେ ଲୋକ ଘଣ୍ଟ ଘୋଡ଼ାଇ ତ ଭକ୍ତ ରଖ ଜନନୀ ଗୋ। ଆସେ ମହା ଦୁଃଖ ଜନନୀ ଗୋ। ମା ଭଗବତୀ ଆତ୍ମନିବେଦନ ପୂର୍ବକ ଆତ୍ମସମର୍ପଣ ଅର୍ପଣମସ୍ତୁ। ଅଭୟ ପ୍ରଦାୟିନେ ଦଣ୍ଡମଣ୍ଡଳାସନେ ଦୟାମୟେ କଲ୍ୟାଣମୟେ କେନ୍ଦ୍ରମୟେ ବ୍ରାହ୍ମଣମୟେ ମା ଭଗବତୀ ଭୟଙ୍କରବାସିନୀ ଷୋଳମଣ୍ଡଳ ଅଧିଷ୍ଠାତ୍ରୀ ଦେବୀ ସରଳାଙ୍କର ପ୍ରତ୍ୟାଧି। ବନ୍ଦେ ଜଗନ୍ନାଥ, ବନ୍ଦେ ମା ସୁଭଦ୍ରା, ବନ୍ଦେ ପ୍ରଭୁ ସୁଦର୍ଶନ, ଏ ବନ୍ଦେ ଗୁରୁଦେବ କ୍ଷୀର ବିହାରୀ କୋ କୋଟି କୋଟି ହେ ଶରଣ। ବନ୍ଦେ ଗୁରୁଦେବ କ୍ଷୀର ବିହାରୀ କୋ କୋଟି କୋଟି ଶରଣ।
ବନଦୁର୍ଗା ଆଜି ଆମ ଗହଣକୁ ଆସୁଛନ୍ତି। ଆମର ଏଇ ଯଜ୍ଞର ଆଜି ଶେଷ ଦିନ ବା ପୂର୍ଣ୍ଣାହୂତି। ଆସନ୍ତୁ, ଆମ ଏଇ ବିଶ୍ୱଶାନ୍ତି ମହାଯଜ୍ଞରେ ମା ଆସି ଯୋଗ ଦେଉଛନ୍ତି। ମାଙ୍କ ଆଶୀର୍ବାଦ ଲାଭ କରିବା ଏବଂ ଦର୍ଶନ ମଧ୍ୟ କରିବା।
ଜୟ ଜୟ ଅମ୍ବେ, ଜୟ ଜୟ ଅମ୍ବେ, ଜୟ ଜୟ ଅମ୍ବେ।
ଆମ ପୀଠକୁ ଆସୁଛନ୍ତି।
ଜୟ ଜୟ ଅମ୍ବେ, ଜୟ ଜୟ ଅମ୍ବେ ମା, ଜୟ ଜୟ ଅମ୍ବେ, ଜୟ ଜୟ ଅମ୍ବେ, ଜୟ ଜୟ ଅମ୍ବେ ମା। ଜୟ ଜୟ ଅମ୍ବେ, ଜୟ ଜୟ ଅମ୍ବେ, ଜୟ ଜୟ ଅମ୍ବେ ମା, ଜୟ ଜୟ ଅମ୍ବେ, ଜୟ ଜୟ ଅମ୍ବେ ଦେବୀ କର୍ପୂରନନ୍ଦିନୀ ଅମ୍ବେ ମା, ଜୟ ଜୟ ଅମ୍ବେ, ଜୟ ଜୟ ଅମ୍ବେ, ଜୟ ଜୟ ଅମ୍ବେ ମା, ଜୟ ଜୟ ଅମ୍ବେ, ଜୟ ଜୟ ଅମ୍ବେ ମା। ମାଙ୍କ ପ୍ରୀତ୍ୟର୍ଥେ ବୋଲାନ୍ତି ଏକ
ଯଜ୍ଞ ଆହୁତି ପ୍ରଦାନ କରାଯାଉଛି।
ପ୍ରଲୋଭୀ ପ୍ରମାତଃ କୁସଂସାର ପାଶ ପ୍ରବଦ୍ଧ ସଦା, କୁସଂସାର ପାଶ ପ୍ରବଦ୍ଧ ସଦା, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ଯଜ୍ଞର ଆହୁତିରେ
ରୂପା ମା ଭଗବତ୍ୟା ଆତ୍ମନିବେଦନ ପୂର୍ବକ ଆତ୍ମସମର୍ପଣ ଅର୍ପଣମସ୍ତୁ। ପୁଷ୍ପାଞ୍ଜଳି ସମର୍ପୟାମି। ମା ଭୈରବାଣୀଭ୍ୟୋ ନମୋ ନମଃ।
ତୁମେବ ମାତା ଚ ପିତା ତୁମେବ।
ପଞ୍ଚସଖାଙ୍କ ପୀଠ ଯଶୋବନ୍ତ ପାଟଣାରେ ଯଶୋବନ୍ତଙ୍କ ପୀଠକୁ ମା ବନଦୁର୍ଗା ଶ୍ରଦ୍ଧାଳୁମାନେ ବା ଭକ୍ତମାନେ ଛୁଟି ଆସିଛନ୍ତି। ଆସନ୍ତୁ।
ରାଜେଶ୍ୱରୀ ମା, ବନଦୁର୍ଗା ଶକ୍ତିପୀଠ। ଏଇ ସମାଜକୁ ଗୋଟେ ମେସେଜ ଦେଉଛି, କଳିରେ ତ ସବୁ କଳୁଷିତ, ହରିନାମ ହେଉଛି ଶ୍ରେଷ୍ଠ। ସମସ୍ତେ ହରିନାମ ଜପ କରନ୍ତୁ। ହରିନାମ ହେଉଛି ଅଜପା ମନ୍ତ୍ର। ଏମିତି ଜପ ମନ୍ତ୍ର କରିବ ଯେ ତାର ନାହିଁ ତୁଳନା ହିଁ ନାହିଁ। ସେଇଟା ହିଁ ଜପ କରିବା ଦରକାର।
ନିଜକୁ ବଦଳାଇବା ଦରକାର। ନିଜେ ବଦଳିଗଲା ପରେ ସବୁ ଠିକ୍ଠାକ୍ ହେଇଯିବ। ଭଗବାନଙ୍କ ପାଖରେ ସମସ୍ତେ ଆମେ ସମର୍ପିତ ହେଇଯିବା। ଆମର ସନାତନ ଧର୍ମକୁ କିପରି ବଜାୟ ରଖିବା, ଆମେ ନିଜକୁ ବଦଳାଇବା, ଅନ୍ୟକୁ ବି ମଧ୍ୟ ଆମେ ବଦଳାଇବା କେମିତି ଚେଷ୍ଟା କରିବା, ପ୍ରୟାସ ରଖିବା। ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ ଏବଂ ମାର ପ୍ରୟାସ, ମାର ବାଣୀ।
ମା, କଳିରେ ମା କହୁଛନ୍ତି, କଳିରେ ଏହା ହବାର ଅଛି, ହେଉଛି, ଆମେ ବଦଳିବୁ କ'ଣ ପାଇଁ? ଏମିତି କିଛି ବାର୍ତ୍ତା ରଖୁଛନ୍ତି। ସମାଜରେ ଚୋରିର ପ୍ରଭାବ ବଢ଼ିଯାଉଛି ବର୍ତ୍ତମାନ 2025 ମସିହାରେ ମା ଆମେ ସୁରକ୍ଷିତ ନାହୁଁ, ଏ ବିଷୟରେ ଟିକେ କହିବେ।
ନିଜର କର୍ମ କରିଥିବା କର୍ମର ପ୍ରାରବ୍ଧ ଅନୁଯାୟୀ ସେ ତ ସବୁ କର୍ମ କରିଥାନ୍ତି। ସେଥିପାଇଁ ତାଙ୍କ କର୍ମର ଫଳ ତାଙ୍କୁ ଭୋଗିଥାଏ। ଯାହାଫଳରେ ସମସ୍ତେ ତ ଭାତ ହାଣ୍ଡିରୁ ଗୋଟିଏ ଚିପିବ, ଆଉ ସମସ୍ତିଙ୍କ ଭାତକୁ ଚିପିବ କି ଗୋଟିଏ ଚିପିବ, ଜାଣିପାରିବ ଯେ କେତେ କ'ଣ ଠିକ୍ ଅଛି। ସେମିତିକା ନିଜର କର୍ମ କୌଳସିତକୁ ନେଇକି ଏମାନେ ସବୁ କାର୍ଯ୍ୟ କରୁଛନ୍ତି। ନିଜକୁ ବଦଳେଇ ଦିଅନ୍ତୁ ଏବଂ ସତ୍ ଗତିରେ ଯିବା ଦରକାର। ନିଜର କର୍ମର ଅଗ୍ରସର ହେଲେ ସବୁ ଠିକ୍ଠାକ୍ ହେଇଯିବ।
ହଉ ମା, ବହୁତ ବହୁତ ଧନ୍ୟବାଦ। ବିଶ୍ୱାସ ବଳେ ତ ମିଳନ୍ତି ହରି ଆଜ୍ଞା, କିନ୍ତୁ
ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯାହା ଘରେ ପ୍ରତ୍ୟେକ ଦିନ ଅଧ୍ୟାୟ ଭାଗବତ ପଢ଼ାଉଥିବ, ତା ଘରେ ରୋଗ ଶୋକ ଦୁଃଖ ବିପଦ କମ୍ ଆସିବ। ପାହାଡ଼ ଭଳି ବିପଦ ଆସିଲେ ସେ ପଥର ହେବ, ପଥରରୁ ଟେଳା ହେବ, ଗୋଡ଼ି ହେଇଯିବ, ନହେଲେ ଧୂଳି ହେଇଯିବ। ଧୂଳିର ଆଉ ମୂଲ୍ୟ ନାହିଁ, ସେ ସବୁ ଧୂଳିରେ ପାଲଟିଗଲା।
ଭାଗବତ ବହି ରଖିକି ମଧ୍ୟ ଆମେ ପୂଜା କରିପାରିବା।
ଆଉ ହସ ଠାକୁର ସେ ଜଗନ୍ନାଥ। ଆଉ ଦୁନିଆରେ ବଡ଼ ଧନ ହେଲା କେବଳ ହସ। ଯିଏ ଯେତେ ହସିବ ତା ସେତେ ରୋଗ ହଟିବ। ଏଇଟା ନିଶ୍ଚୟ ପରୀକ୍ଷା ଅଛି। ଆଉ ଜଗନ୍ନାଥ ହେଉଛନ୍ତି ଜଗତଗୁରୁ, ସେ ଜଗତ ରାଜା। ଆଉ ଜଗତର ସ୍ୱାମୀ ହେଲେ ଜଣେ, ଜଗତର ସ୍ୱାମୀ, ଆମେ ହେଲେ ତାଙ୍କ ସ୍ତ୍ରୀ। ପୁରୁଷୋତ୍ତମ ଉତ୍ତମ ପୁରୁଷ ଜଣେ ରହିଲେ ପୁରୀରେ, ପୁରୁଷୋତ୍ତମ ପୁରୀ, ଆମେ ହେଲେ ସ୍ତ୍ରୀ। ମୋର ନିଜ କବିତା ମୁଁ ଲେଖିଛି, ତାଙ୍କ ଦୟାରୁ ଅଛି ଭଲରେ। 12 ବର୍ଷର ମୁଁ ଲାଇନ୍ ଆଇଛି ଜଗାକୁ ଡାକିକିରି। ମୁଁ ପଙ୍ଗୁ ଥିଲି, 7 ବର୍ଷ ବଙ୍କା ଚାଲୁଥିଲି, ମୋର ବେକଟା ଏମିତି ଥିଲା, ଉଠି ପାରୁନଥିଲା, 7 ବର୍ଷ ବଙ୍କା ଥିଲା। ଜଗନ୍ନାଥ ଦୟାରୁ ଏବେ ମୋର 100କୁ 100 ଜଗନ୍ନାଥ ଯୋଗୁଁ ଲୋକ ପାଇଁ ରୋଗ ନାହିଁ, କିଛି ନାହିଁ, ଜ୍ୱର, ଝାଡ଼ା, ବାନ୍ତି, କୁଣ୍ଡିଆ କାଶି, ବ୍ଲଡ଼ ପ୍ରେସର, ଡାଇବେଟିସ୍, ସୁଗାର।
ମେଡିକାଲ ଯାଇନଥିଲେ ବାବା ସେ ବେକ ପାଇଁ?
ସେତେବେଳେ ମେଡିକାଲ କ'ଣ, ଜଗା ତ
ଓହୋ, ସେତେବେଳେ ଆୟୁର୍ବେଦିକ ସେବା ମଠ ମାନଙ୍କରେ ବି ଯୋଗେଇ ଆଚ୍ଛା ଆଚ୍ଛା, ଜଗନ୍ନାଥଙ୍କ ନାମରେ ମଧ୍ୟ ବହୁତ କିଛି ଅଛି ଆଜ୍ଞା।
ଡାକ୍ତର ଜଗନ୍ନାଥ। ସିଏ କରିଦେବ, ତମେ ବଞ୍ଚିବ, ସିଏ ବଞ୍ଚେଇବ।
ପଞ୍ଚସଖାଙ୍କର କ'ଣ ପୁନର୍ଜନ୍ମ ହେଇପାରିବନି ଆଜ୍ଞା?
ପୁନର୍ଜନ୍ମ ତାଙ୍କର ହେଇଛି କି ନ ହେଇଛି କେବଳ ଜଗନ୍ନାଥ ଜାଣିଥିଲେ। ଆମର ଯେଉଁ କଳିକି ଅବତାର କହୁଛନ୍ତି, ସ୍ୱୟଂ କଳିକି ହେଉଛନ୍ତି ନିଜେ ଜଗନ୍ନାଥ। ଆଉ ନହେଲେ କଳିକି କେହି ଜନ୍ମ ହେଇପାରିବେନି। ଜଗା ଖାଇବାକୁ ଦେଲେ, ଜଗା ରଖେଇଲେ, ଭଲରେ ଆଣି ଘରେ ପହଞ୍ଚେଇଲେ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଯଜ୍ଞର ପୂର୍ଣ୍ଣାହୁତି ଏହି ସମୟରେ ଆମ ଯଶୋବନ୍ତ ପାଟଣାରେ ଆଜି ଯେଉଁ ମହାଯଜ୍ଞର ଆରମ୍ଭ କରାଯାଇଥିଲା ତାର ଶେଷ ଦିନ। ଏ ଶେଷରେ ପୂର୍ଣ୍ଣାହୁତି ଦିନ ଆମ ମା ଆସିଥିଲେ ଆମ ଏ ପୀଠକୁ। ମାଙ୍କ ଦ୍ୱାରା ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ମଧ୍ୟ ରହିଲା। ଆସନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଆମେ ଶେଷ କରିବା। ବହୁତ ବହୁତ ଧନ୍ୟବାଦ।